ବିକ୍ରମ ଲାଇଭ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ବରଗଡ଼ ଜିଲ୍ଲାର ରାଜପୁରାସମ୍ବର ବ୍ଲକ ଅନ୍ତର୍ଗତ ଯେଉଁ ଅଛି ଜ୍ଞାନ ଗ୍ରାମ ପଞ୍ଚାୟତର ସାମ୍ନାରେ ମୁଁ ଏବେ ଛିଡ଼ା ହେଇଛି। ଗ୍ରାଉଣ୍ଡ ଜିରୋରେ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ପଞ୍ଚାୟତ ଅଫିସର ମୁଁ ସାମ୍ନାରେ ଏବେ ଛିଡ଼ା ହେଇଛି। ଏଠି ଗୋଟେ ଘଟଣା ଘଟିଛି, ଯେଉଁଟାକି ଦେଖନ୍ତୁ, ପଞ୍ଚାୟତ ଅଫିସର ଯେଉଁ ଗେଟ୍ ଅଛି, ମେନ୍ ଗେଟ୍ରେ ତାଲା ଝୁଲୁଛି, ଦେଖନ୍ତୁ ଆପଣମାନେ। ତାପରେ ତାଲା ଝୁଲୁଥିବା ଆପଣମାନେ ଦେଖିବାକୁ ପାଉଥିବେ। ଏଠି ତାଲା ଯେଉଁ ଝୁଲିଛି, ଏଠି ଗ୍ରାମବାସୀମାନେ ନିଜେ ଆସିକି ପଞ୍ଚାୟତ ଅଫିସକୁ ଏମାନେ ତାଲା ଦେଇଯାଇଛନ୍ତି। କାରଣ ହେଲା କି ଏଠି ଏମାନେ ଅଭିଯୋଗ କରୁଛନ୍ତି କି ବହୁତ ଦିନ ହେଲା ପାନୀୟ ଜଳ ସମସ୍ୟା ପାଇଁ ସେମାନେ ଦାବି କରି ଆସୁଥିବା ବେଳେ ଏବେ ସେମାନେ ଅସୁବିଧାର, ଯେତେବେଳେ ଗ୍ରୀଷ୍ମ ପ୍ରବାହ ବେଶୀ ଜାରି ରହିଲା, ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ବାଧ୍ୟ ହେଇକି ଆସିକି ତାଲା ଦେଇଛନ୍ତି। ଯେଉଁଟାକି ପାଣିର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ପାଣିର, ପିଇବା ପାଣି ପାଇଁ ସେମାନେ ଏବେ ଗ୍ରାମବାସୀ ଡହକ ବିକଳ ହୋଇଯାଉଛନ୍ତି ଏବଂ ଗ୍ରାମବାସୀମାନେ ଏଠି ମେନ୍ ଆସିକି ସବୁ ମୁଖ୍ୟ ଲୋକ, ମହିଳାମାନେ ଆସିକି ତାଲା ଦେଇଛନ୍ତି।
ମୋର୍ ନାଁ ବେଲମତି ଡନସନା, ୟା ଆମ ଗ୍ରାମ ଜ୍ଞାନ। ଆମେ ପେନ୍ ଅସୁବିଧା ହେବାର୍ ଲାଗି ଆମେ ତାଲା ଦେଇଛୁ। ଆମର୍ ଇ ବଢ଼ିଆପଡ଼ା 8 ନମ୍ବର 9 ନମ୍ବର ୱାର୍ଡ଼ ପାନି ପାଇବା ବାକି ଏଥର ଆମେ ସେ ଇ କ୍ୱାର୍ଟରକେ ବି ତାଲା ଦେଇଛୁ, ପଞ୍ଚାୟତକେ ବି ତାଲା ଦେଇଛୁ। ଆଉ ସରପଞ୍ଚକେ କହିଲୁ ଯେ ସରପଞ୍ଚ ମୁନି ଜାନେ ପହିଲା। ଆଗଲି ଯେନ୍ ଭୋଟ ହଉଛି କିନି, ଆମକୁ ପେନ୍ ନି ଦେଲା, ଆମେ ଭୋଟ ଟୋଟାଲି କିଏ କାହାକେ ଦଉନି, କେନ୍ସି ନେତାକେ ବି ନି ଦଉ।
ଇଏ ଯେନ୍ ଭୋଟ ହଉଛି ଯେ ବେଲେ ତମକେ ପାନି ଦେଲେ ତମେ ଭୋଟ
ନି ଦଉ। ଆମେ କେନ୍ସି ନେତାକେ ସମି ନି ଦଉ, ଗାଁକେ ନି ସମି ଦଉ।
କାହାକେ ସମି
ଆମେ ବାଟାକେ ନି ସମକୁ ଛେକମୁ, ସମି ନି ଦଉ।
ଆମେ ପୁରା ମାଟି ପାଣି ପିଉଛୁ, ମ୍ୟାଟ୍ ପାଣି ପିଉଛୁ।
କାଣା ତୁମର ଅଭିଯୋଗ ଅଛି ଆଜି?
ଆମର୍ ପାନି ଲାଗି ଆମେ ଅଭିଯୋଗ କରୁଛୁ।
କେନ୍ ଗାଁ?
ଆମେ ଜ୍ଞାନ।
କେନ୍ ବ୍ଲକ?
ଆମର ପଦମପୁର ବ୍ଲକ।
ଯେ ପାଣିର କାଣା ସମସ୍ୟା ଅଛି କହୁନ୍?
ପାଣିର ସମସ୍ୟା ଆମେ ଆମର ଅସୁବିଧା ହେଉଛି ଆଜ୍ଞା, କେ ନଳକୂଅମାନଙ୍କୁ ପାଣି ନି, ସେ ସପ୍ଲାଇ ପାନ୍ ଆମକୁ ନି ଦେବା। ଆଉ ଫେର୍ ଆମେ ସରପଞ୍ଚକେ କହିଲୁ, ଆମକୁ ପାନ୍ର ନଳକୂଅ ନି ଚଲବାର୍, ଆମକୁ ପାନ୍ ସୁବିଧା କରବେଲୁ ଯେ ମୁଇଁ ନି ପାରେ ବେଲା, ଆରୁ ସେ ତା ଟ୍ୟାଙ୍କର ଗାଡ଼ି ନି ପଠାଲା, ପାନ୍ ବି ନି ପଠାଲା କି ସେ ବି ଆମକୁ ଦେଖା ସାକ୍ଷାତ ନି କଲା। ଆର୍ ଟିକେ ଦେଖବୁ ହେଲେ ସୁବିଧା ଟିକେ, ଆମର ଜ୍ଞାନ ଗାଁଟା ପାନିର ଅସୁବିଧା ହଉଛେ ବେଲୁ ଯେ ନାଇଁ, ମୋର୍ ଘରକେ ଆସ ବୋଲଛି ଡାକଲେ।
ଯେ ଏଇଟା ପଞ୍ଚାୟତ ଅଫିସ କି ତାଲା ଦେଇଛନ୍?
ହଁ, ତାଲା ଦେଇଛୁ। ଆମକୁ ପାନ୍ ଦେ, ନହେଲେ ଆମେ ତାଲାକେ ତାଲା ଦେଇଛୁ ବୋଲଛୁ।
ଦେଖୁନ୍, ବର୍ତ୍ତମାନ ସାଧାରଣ ନିର୍ବାଚନ ଆସୁଛି। ସେ ସାଧାରଣ ନିର୍ବାଚନରେ କାଣା କରିବେ ଯଦି ପେନ୍ ଆପଣଙ୍କୁ ଯଦି ନି ଦିଆଯାଏ ବେଲେ?
ଆଜ୍ଞା, ପାନ୍ ଦେଲେ ଆମକୁ ସୁବିଧା ହେଲା ସିନୁ, ଆମେ ଅସୁବିଧା ଥିନ୍ ଚଲି ଯାଉଛୁ। 100% 50% ପାଉଛନ୍ ଆମର ଜଳ ଇ ସପ୍ଲାଇ ପାନ୍ ଓ ଆମେ 50% ନି ପାଇବାର୍ ମୁଟେ ଯେ କେନ୍ ଚଲମୁ? ନଳକୂଅ ମାନଙ୍କର ତମେ ଦେଖ, ଇନକ୍ୱାରି କରାଯାଉ। ନଳକୂଅ ଚଲୁଛେ ବୋଲେ ଆମେ ହତା କରିଦେମୁ।
ଯେ ଲିଖିତ ହିସାବରେ କି ଆପଣଙ୍କର ବିଡ଼ିଓ ଯେନ୍ ଅଛନ୍, ବିଡ଼ିଓ କେ ଜଣାଲେ ନ?
ଆଜ୍ଞା, ଆମେ ସରପଞ୍ଚକେ କହିଲୁ, ସରପଞ୍ଚ ସବୁ ଜାଣିଲେନ।
ସରପଞ୍ଚ କହିଲେ, ସରପଞ୍ଚ କାଁ ବୋଇଲେ?
ସରପଞ୍ଚ ମୁଇଁ ଏଥିରେ ଦାୟିତ୍ୱ ନେଇ ନି ପାରବେଲା ଆଜ୍ଞା, ହେଟା ଲେଖା ହେଇଛେ। ଆମେ ସେ ଟ୍ୟାଙ୍କର ଗାଡ଼ି ବି ତ ଦିଆ ହେଇଛେ, ସରପଞ୍ଚ ଯୋଗାଯୋଗ କରବାର୍ ଲାଗି ଲେଖା ପଢ଼ା ଅଛି। ଆମେ ସେ ତରଫରୁ ସରପଞ୍ଚକେ କହିଛୁ, ଆରୁ ଆମକୁ ପେନ୍ ଦେ ବୋଲଛୁ, ନି ଦେଲା ବେଲକେ ଆମେ ଲକ୍ କରିଛୁ। ହଁ, ତାଲା ଦେଇଛୁ। ସରପଞ୍ଚ ଆଜ୍ଞା ଟ୍ୟାଙ୍କର ଗାଡ଼ି ଭଡ଼ା ଦଉଛି ଆଜ୍ଞା, ଭଡ଼ା ଦଉଛେ, ଟ୍ୟାଙ୍କର ଗାଡ଼ି ଭଡ଼ା ଦଉଛି ଆଉ ପେନ୍ ଆମକୁ ଟିକେ ଯୋଗାଯୋଗ ନି କରବା।